ଆଜିଠୁ ଆରମ୍ଭ ହୋଇଛି ବିଧାନସଭା ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଗତଥର ଭଳି ଏଥର ବି କମ୍ପିବ ବିଧାନସଭା। ଶାସକ ବିଜେପିକୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ହାତରେ ପ୍ରସଙ୍ଗର ଲମ୍ବା ତାଲିକା। ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ଆଜିଠାରୁ ବିଧାନସଭାର ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଗତଥର ଭଳି ଏଥର ବି କମ୍ପିବ ବିଧାନସଭା। ଶାସକ ବିଜେପିକୁ ଘେରିବାକୁ ପ୍ରସ୍ତୁତ ରହିଛନ୍ତି ବିରୋଧୀ। ହାତରେ ପ୍ରସଙ୍ଗ ମଧ୍ୟ ରହିଛି। ଅନେକ ଥର ଓଡ଼ିଆ ଅସ୍ମିତା, ଏଏସ୍ଓ, ରାଜ୍ୟପାଳଙ୍କ ପୁଅଙ୍କ ମାଡ଼ ପ୍ରସଙ୍ଗରେ ବିଜେପିକୁ ଆଟାକ୍ କରିବ ବିରୋଧୀ। ତେବେ କଂଗ୍ରେସ ବି କେନ୍ଦ୍ର ବଜେଟ୍ ଏବଂ ପୋଲାଭରମ ପ୍ରକଳ୍ପ କଥା ଉଠାଇ ମାରିଥିଲା ବାଣ। ଏଥର ବି ଉଭୟ ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି। ବିଜେପିର ଭତ୍ତା ଭେଳିକି ହେଉ କି ଆଳୁ ସଙ୍କଟ, ପୋଲାଭରମ ହେଉ କି କଳିଙ୍ଗ ପୁରସ୍କାର, ଏଥର ସରଗରମ ହେବ ବିଧାନସଭା। ପୋଲାଭରମ ପ୍ରକଳ୍ପ ବଢ଼ିବ ତାତି। ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପକୁ ନେଇ ଏଥର ସରଗରମ ହୋଇପାରେ ବିଧାନସଭା। ପ୍ରକଳ୍ପକୁ ନେଇ ପ୍ରଥମେ ବିଜେଡି ଓ ପରେ କଂଗ୍ରେସ ଟିମ୍ ବିରୋଧର ସ୍ୱର ଜୋରଦାର କରିଛି। ପୋଲାଭରମ ପାଇଁ କ୍ଷତିଗ୍ରସ୍ତ ହେବାକୁ ଥିବା ଅଞ୍ଚଳ ବୁଲି ବିଜେଡି ଟିମ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦେଇଛି। ସେପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ ଏକ ଟିମ୍ ସୀମାନ୍ତ ମୋଟୁ ଅଞ୍ଚଳ ଗସ୍ତ କରିଥିଲେ। ତେବେ ପ୍ରକଳ୍ପ ପାଇଁ କେତେ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ସେ ନେଇ ଅନୁଧ୍ୟାନ କରିଛି କଂଗ୍ରେସ ଟିମ୍। ଆଳୁ ସଙ୍କଟ, ଗର୍ଜିବେ ବିରୋଧୀ। ପ୍ରାୟ ମାସେ ଧରି ରାଜ୍ୟରେ ଲାଗି ରହିଛି ଆଳୁ ସଙ୍କଟ। ନା ଦର କମିଲା, ନା ଚାହିଦା ମେଣ୍ଟିଲା। ବର୍ଷ ବର୍ଷ ଧରି ଓଡ଼ିଶାକୁ ଆଳୁ ଯୋଗାଉଥିବା ପଶ୍ଚିମବଙ୍ଗ ସରକାର ବି ରାଜନୈତିକ ସ୍ଥିତି ପାଇଁ ମୁହଁ ମୋଡ଼ିଦେଲେ। ୟୁପି, ପଞ୍ଜାବରୁ ଆଳୁ ଆଣି ରାଜ୍ୟରେ ପହଞ୍ଚାଇବାକୁ ବିଜେପି ସରକାର ଯେତେ କହିଲେ ବି ବଜାରରେ ଆଳୁ ପହଞ୍ଚି ପାରିଲାନି। ଅଧିକ ଦରରେ ଆଳୁ କିଣିଲେ ଲୋକେ ଏବଂ ହଇରାଣ ମଧ୍ୟ ହେଲେ। ଭତ୍ତା ଭରସା ପ୍ରତାରଣା ରାଜନୀତି। ନିର୍ବାଚନ ବେଳେ ବିଜେପି ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବାକୁ କହିଥିବା ବେଳେ ତେବେ 80 ବର୍ଷରୁ ଅଧିକଙ୍କୁ ଦେବାକୁ ଘୋଷଣା କରିଛନ୍ତି ସରକାର। ଏହାକୁ ନେଇ ବିଜେଡି ଗାଁ ଗାଁରେ ଲୋକଙ୍କୁ ସରକାରଙ୍କ ପ୍ରତାରଣା କଥା କହୁଛି। ଲୋକେ ବି ଅସନ୍ତୋଷ ଜାହିର କରୁଛନ୍ତି। ତେଣୁ ବିଧାନସଭାରେ ବି ଭତ୍ତା ପ୍ରସଙ୍ଗ କରିପାରେ ବିଜେଡି। ତେବେ ଲୋକଙ୍କ ଅସନ୍ତୋଷକୁ ନିଜ ସପକ୍ଷରେ ଭୋଟରେ ପରିଣତ କରିବାକୁ ଗୋଟି ଚଳାଇପାରେ ବିଜେଡି। ପ୍ରସଙ୍ଗର ନାଁ କଳିଙ୍ଗ ପୁରସ୍କାର। ପୁରସ୍କାରକୁ ଓଡ଼ିଆ ସ୍ୱାଭିମାନ ଏବଂ ଅସ୍ମିତା ସହ ଯୋଡ଼ି କେନ୍ଦ୍ର ବିଜେପି ସରକାର ସହ ରାଜ୍ୟ ସରକାରଙ୍କୁ ଏକ ସାଙ୍ଗରେ କାଠଗଡ଼ାକୁ ଟାଣିଛି ବିଜେଡି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ବିଜ୍ଞାନ ଏବଂ ଗବେଷଣାକୁ ଲୋକପ୍ରିୟ କରିବାକୁ ପୁରସ୍କାର ଆରମ୍ଭ କରିଥିଲେ। ତେଣୁ ପୁରସ୍କାର ପ୍ରସଙ୍ଗ ବିଧାନସଭାରେ ଉଠାଇପାରେ ବିଜେଡି। ଗେମ୍ ଚେଞ୍ଜର ବନାମ ନେମ୍ ଚେଞ୍ଜର। ପୂର୍ବ ବିଜେଡି ସରକାର ବିଭିନ୍ନ ବିକାଶମୂଳକ ଯୋଜନାକୁ ନାଁ ବଦଳାଇ ଲାଗୁ କରିଛନ୍ତି ବିଜେପି ସରକାର। ବିଏସ୍କେୱାଇ ହୋଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ତ ଆହାର ହୋଇଛି ଶ୍ରୀ ଅନ୍ନ। ତେଣୁ ବିଜେପି ସରକାରକୁ ନେମ୍ ଚେଞ୍ଜର ସରକାର କହିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।